ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଭାଷା ଶିକ୍ଷାକୁ ସ୍ୱାଗତ ଜଣାଏ। ପିଲାମାନେ, ତୁମର ମନେ ଥିବ, ତୁମ ସାହିତ୍ୟ ବହିର ଏକ କାହାଣୀକୁ ଆମେ ପଢ଼ିଥିଲୁ, ଯାହାର ନାମ ଥିଲା ଏ ମଣିଷକୁ ପଥର କଲା କିଏ, ଯାହାର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତେବେ କାହାଣୀକୁ ପଢ଼ିବା ପୂର୍ବରୁ ଆସ ଟିକେ ମନେ ପକାଇବା କ'ଣ ସବୁ ଆମେ ପଢ଼ିଥିଲୁ। ମଧୁପୁର ଗଡ଼ର ଇତିହାସ ସହିତ ଭୀମ ଦାସର ସମ୍ପର୍କ ଅତି ନିବିଡ଼ ଓ ପୁରୁଣା। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଭୀମ ଦାସ ଖରା, ବର୍ଷା, ଶୀତ, କାକର ଖାଇ ପାହାଡ଼ରୁ ପଥର କାଟି ରାଜଉଆସ, ବିହାର, ଉଦ୍ୟାନ, ମନ୍ଦିର, ରାସ୍ତାଘାଟ ସବୁକିଛି ନିର୍ମାଣ କରିଥିଲା। ତା'ର କିଶୋର ଅବସ୍ଥାଠାରୁ ଯୌବନ ପର୍ଯ୍ୟନ୍ତ ସବୁ ସମୟ ଏହି ମଧୁପୁର ଗଡ଼ରେ ହିଁ ସେ କାଟିଛି। ପଥର କାଟି କାଟି ସତେ ଯେପରି ସେ ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଛି। ଏବେ ତା'ର ବୟସ 80 ପାଖାପାଖି। ତେବେ ଭୀମ ଦାସ ସମ୍ପର୍କରେ ଅଧିକ ଜାଣିବା ଏବଂ ମଧୁପୁର ଗଡ଼ରେ କ'ଣ ସବୁ ଘଟିଛି ଆସ ଜାଣିନେବା। ଭୀମ ଦାସ ବୟସ ଏବେ 80 ପାଖାପାଖି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ପଥର ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତା'ର ଘନକୃଷ୍ଣ କେଶଗୁଚ୍ଛ, ଚିକ୍କଣ ଶରୀରକାନ୍ତି, ଆରକ୍ତ ଅଧରତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତ ପାଲଟିଗଲା ପରି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି, କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି, କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଏ ଗଲା ଭୀମଦାସର କଥା। ତେଣେ ରାଜଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେହି ପଥର କୋରଡ଼ବାସୀ ଭୀମଦାସ କଥା ମନେ ପକାଇ ନଥିଲେ। ଦିନେ ପଥରକଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କ ପହୁଡ଼ରେ ବ୍ୟାଘାତ ଲାଗିଲା। ରାଜା ଶୋଇଥିବା ସମୟରେ ପଥରକଟାର ଠକ୍ ଠକ୍ ଶବ୍ଦରେ ତାଙ୍କର ନିଦ ଭାଙ୍ଗି ଯାଉଥିଲା। ତେଣୁ ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ, ଅର୍ଥାତ୍ ରାଜାଙ୍କର ସୈନ୍ୟ, ସେ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, ବନ୍ଦ କର। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ମଧ୍ୟ ହୁଏ। ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଠିକ୍ 50 ବର୍ଷ ପରେ ଦିନକର ଘଟଣା। ରାଜା ବାହାରିଲେ ପାରିଧିକି। ପାରିଧି ଅର୍ଥ ଶିକାର କରିବା ପାଇଁ। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଏ ଦୃଶ୍ୟ। ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଞ୍ଚାରରେ ଶୁଣାଇଦେଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ। ଏକା ହାତକେ ପର୍ବତର ଦେହଟାଯାକ ଗାତ କରି ପକାଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ, ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥିଚର୍ମର ଏକ ଗଦା ସତେ ଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ରାଜା ତା'ର ପଛରେ ଠିଆ ହେଲେ। ସେ ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। କ'ଣ କରୁଛ? ପଥର କାଟୁଛି। ଏ ବୟସରେ? ବୟସ କ'ଣ? କେତେ ବର୍ଷ ହେଲା?
ମୁଁ ଜାଣେ ନାହିଁ। ପାଖ ଲୋକେ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ଆଜି ଏତିକିରେ ରହୁଛି। ପୁଣି ଏକ ନୂଆ ଅଧ୍ୟାୟ ସହିତ ତୁମ ସହିତ ମୋର ସାକ୍ଷାତ ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।